ଦେଖେ ପୁଅ, ତୋର ସ୍ତ୍ରୀ ଆଜି ମୋର ପର୍ସରୁ 2000 ଟଙ୍କା ଚୋରି କରିକି ନେଇଯାଇଛି।
କଣ କହୁଛୁ ବୋଉ ତୁ? ଆଁ, ସିଏ ସେମିତି ଜମା କରିପାରିବନି।
ତା ବୋଲି କଣ ତୁ ଭାବୁଛୁ ମୁଁ ମିଛ କଥା କହୁଛି?
ନାଇଁ ବୋଉ, ମୁଁ ସେ କଥା କହୁନି। ସିଏ ଗୋଟେ ଭଲ ଘରର ଝିଅ, ସେ କେମିତି ଚୋରି କରିପାରିବ କହିଲୁ? କେମିତି ଚୋରି କରିବ ସେ?
ସିଏ ଭଲ ଘରୁ ଆସିଛି ବୋଲିକା ସିଏ ଭଲ ହେଇଗଲା ନା, କିନ୍ତୁ ତୋର ମା ଉପରେ ଟିକେ ହେଲେ ବିଶ୍ୱାସ ନାହିଁ।
ମୁଁ ସତ କହୁଛି, ମତେ ବିଶ୍ୱାସ କର, ମୁଁ 2000 ଟଙ୍କା ନେଇନି।
ନାଇଁ ବୋଉ, ତୋ କଥା କାହିଁ ମତେ ବିଶ୍ୱାସ ହଉନି ନା।
ନେ, ଏଇ ଚୋରଣୀକୁ ତୋ ପାଖେ ରଖ, ଯେମିତି ମୁଁ ମୋ ରୁମ ପାଖରେ ବି ତାକୁ ଦେଖିବିନି।
ନାଇଁ ମା, ମିଛ କଥା କହୁଛନ୍ତି।
ହଉ ଛାଡ ଛାଡ, ତୋର କିଛି ଭୁଲ ରହିଯାଇଛି ବୋଧେ ଆଉ।
ମୋର କିଛି ଭୁଲ ହେଇନି। ମୁଁ ଚାରିଥର ଗଣିଛି, 2000 ଟଙ୍କା ନଥିଲା, 1500 ଟଙ୍କା ଥିଲା।